ଜୟ ଜଗନ୍ନାଥ ଫ୍ରେଣ୍ଡ, ଆପଣମାନଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା କେତେ ଗୁଡ଼ିଏ ଇଣ୍ଟରେଷ୍ଟିଂ ମଜାଦାର ପ୍ରଶ୍ନ ଏବଂ ତାହାର ଉତ୍ତର। ଚାଲନ୍ତୁ ଦେଖିନେବା ଆମର ପ୍ରଥମ ପ୍ରଶ୍ନ। ଏମିତି କେଉଁ ଜିନିଷ ଅଛି ଯାହାକି ତୁମର କିନ୍ତୁ ତାହାକୁ ଅନ୍ୟ ଲୋକମାନେ ବ୍ୟବହାର କରନ୍ତି? ପ୍ରଶ୍ନକୁ ଆଉଥରେ ପଢ଼ୁଛି, ଏମିତି କେଉଁ ଜିନିଷ ଅଛି ଯାହାକି ତୁମର କିନ୍ତୁ ତାହାକୁ ଅନ୍ୟ ଲୋକମାନେ ବ୍ୟବହାର କରନ୍ତି? ଫ୍ରେଣ୍ଡ, ଏହାର ଉତ୍ତର ହେଉଛି ନାମ। ଆମର ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯିଏକି ବୁଡ଼ୁଥିବାର ଦେଖି ମଧ୍ୟ କେହି ତାକୁ ସାହାଯ୍ୟ କରନ୍ତି ନାହିଁ? ପ୍ରଶ୍ନକୁ ଆଉଥରେ ପଢ଼ୁଛି, ସେ କିଏ ଯିଏକି ବୁଡ଼ୁଥିବାର ଦେଖି ମଧ୍ୟ କେହି ତାକୁ ସାହାଯ୍ୟ କରନ୍ତି ନାହିଁ? ଉତ୍ତର ହେଉଛି ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହାକି ସମୁଦ୍ରରେ ଜନ୍ମ ହୋଇଥାଏ କିନ୍ତୁ ରହେ ଘରେ? ଏମିତି କେଉଁ ଜିନିଷ ଅଛି ଯାହାକି ସମୁଦ୍ରରେ ଜନ୍ମ ହୋଇଥାଏ କିନ୍ତୁ ରହେ ଘରେ? ଉତ୍ତର ହେଉଛି ଲୁଣ। ଚାଲନ୍ତୁ ଦେଖିନେବା ଆମର ପରବର୍ତ୍ତୀ ପ୍ରଶ୍ନ। ଏମିତି କେଉଁ ଜିନିଷ ଅଛି ତାହାର ଡେଣା ନଥିଲେ ମଧ୍ୟ ସେ ଉଡ଼ିପାରେ? ପ୍ରଶ୍ନକୁ ଆଉଥରେ ପଢ଼ୁଛି, ଏମିତି କେଉଁ ଜିନିଷ ଅଛି ତାହାର ଡେଣା ନଥିଲେ ମଧ୍ୟ ସେ ଉଡ଼ିପାରେ? ଉତ୍ତର ହେଉଛି ଗୁଡ଼ି। ଆମର ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବ୍ୟକ୍ତି ନିଜ ଜୀବନରେ ସବୁଠାରୁ ବେଶୀ କ'ଣ ଶୁଣିଥାଏ? ପ୍ରଶ୍ନକୁ ଆଉଥରେ ପଢ଼ୁଛି, ଗୋଟିଏ ବ୍ୟକ୍ତି ନିଜ ଜୀବନରେ ସବୁଠାରୁ ବେଶୀ କ'ଣ ଶୁଣିଥାଏ? ଉତ୍ତର ହେଉଛି ନିଜର ନାମ। ଆମର ପରବର୍ତ୍ତୀ ପ୍ରଶ୍ନ, ସେ ସବୁଠି ଅଛି କିନ୍ତୁ ତାକୁ କେହି ଧରିପାରନ୍ତି ନାହିଁ, ସେ କିଏ? ସେ ସବୁଠି ଅଛି କିନ୍ତୁ ତାକୁ କେହି ଧରିପାରନ୍ତି ନାହିଁ, ସେ କିଏ? ଉତ୍ତର ହେଉଛି ପବନ। ଚାଲନ୍ତୁ ଦେଖିନେବା ଆମର ପରବର୍ତ୍ତୀ ପ୍ରଶ୍ନ। କେଉଁ ଜିନିଷ ଆମେ ଦେଖିପାରୁ କିନ୍ତୁ ଛୁଇଁ ପାରିନଥାଉ? ପ୍ରଶ୍ନକୁ ଆଉଥରେ ପଢ଼ୁଛି, କେଉଁ ଜିନିଷ ଆମେ ଦେଖିପାରୁ କିନ୍ତୁ ଛୁଇଁ ପାରିନଥାଉ? ଉତ୍ତର ହେଉଛି ସ୍ୱପ୍ନ। ଆମର ପରବର୍ତ୍ତୀ ପ୍ରଶ୍ନ, ନରୁ ଆରମ୍ଭ ନରେ ଶେଷ, ଦେଖୁଥାଏ ସିଏ ଦୁନିଆ ଦୃଶ୍ୟ, ସେ କିଏ? ପ୍ରଶ୍ନକୁ ଆଉଥରେ ପଢ଼ୁଛି, ନରୁ ଆରମ୍ଭ ନରେ ଶେଷ, ଦେଖୁଥାଏ ସିଏ ଦୁନିଆ ଦୃଶ୍ୟ, ସେ କିଏ? ଫ୍ରେଣ୍ଡ, ଏହାର ଉତ୍ତର ହେଉଛି ନୟନ। ଚାଲନ୍ତୁ ଦେଖିନେବା ଆମର ପରବର୍ତ୍ତୀ ପ୍ରଶ୍ନ। କଟକରୁ ଅଇଲା ଡେଙ୍ଗା ମହାନ୍ତି, ତା ଅଇଁଠା ସମସ୍ତେ ଖାଆନ୍ତି। କଟକରୁ ଅଇଲା ଡେଙ୍ଗା ମହାନ୍ତି, ତା ଅଇଁଠା ସମସ୍ତେ ଖାଆନ୍ତି। ଏହାର ଉତ୍ତର ହେଉଛି ଢିଙ୍କି। ଆମର ପରବର୍ତ୍ତୀ ପ୍ରଶ୍ନ, ପବନ ଖାଇଲେ କିଏ ମରିଯାଏ? ପବନ ଖାଇଲେ କିଏ ମରିଯାଏ? ଉତ୍ତର ହେଉଛି ଝାଳ। ଆମର ପରବର୍ତ୍ତୀ ପ୍ରଶ୍ନ, କାହାର ଆଖି ଅଛି କିନ୍ତୁ ସେ ଦେଖିପାରେନି? କାହାର ଆଖି ଅଛି କିନ୍ତୁ ସେ ଦେଖିପାରେନି? ଉତ୍ତର ହେଉଛି ନଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, କାହାର ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରେନି? କାହାର ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରେନି? ଉତ୍ତର ହେଉଛି ପାନିଆ। ଆମର ପରବର୍ତ୍ତୀ ପ୍ରଶ୍ନ, ମାରିଲେ ତାକୁ ବଞ୍ଚିଯାଏ, ନ ମାରିଲେ ସେ ମରିଯାଏ, ତେବେ କୁହ ଏହାର ଉତ୍ତର କ'ଣ? ପ୍ରଶ୍ନକୁ ଆଉଥରେ ପଢ଼ୁଛି, ମାରିଲେ ତାକୁ ବଞ୍ଚିଯାଏ, ନ ମାରିଲେ ସେ ମରିଯାଏ, ତେବେ କୁହ ଏହାର ଉତ୍ତର କ'ଣ?
ଫ୍ରେଣ୍ଡ, ଏହାର ଉତ୍ତର ହେଉଛି ଛାଇ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ଦବାଇ ଦିଅନ୍ତୁ। Thanks for watching.